ହୋଇଗଲା ଏଆଇଡିଏମ୍କେ। ପାଞ୍ଚ ପାଞ୍ଚ ଥର ଛୁରୀ ମାରିଲେ ନିଜ ଲୋକ। 2026ରେ ଏମ୍ଜିଆର୍ ଜୟଲଳିତାଙ୍କ ସ୍ୱପ୍ନର ହେବ ଅନ୍ତିମ ହତ୍ୟା। ଅସଲ ଦଳ ଓ ଚିହ୍ନକୁ ନେଇ ଆରମ୍ଭ ହେଲା ଲଢ଼େଇ। ତାମିଲନାଡୁ ରାଜନୀତିରେ ଆମ୍ମା ବା ଜୟଲଳିତାଙ୍କ ନିଧନ ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା, ତାହା ଆଜି ବିନାଶକାରୀ ଖାଇ ଭାବେ ଉଭା ହୋଇଛି। 2026 ବିଧାନସଭା ନିର୍ବାଚନ ଫଳାଫଳ ନା କେବଳ ଏଆଇଏମ୍ଡିଏମ୍କୁ କ୍ଷମତାରୁ ଦୂରେଇ ଦେଇଛି, ବରଂ ଦଳ ଭିତରେ ସୃଷ୍ଟି କରିଛି ବିରାଟ ଫାଟ। ଦଳୀୟ କନ୍ଦଳ ଏମିତି ସ୍ତରରେ ପହଞ୍ଚିଛି, ଯେଉଁଠାରୁ ଆଉ ପଛକୁ ଫେରିବା ସହଜ ନୁହେଁ। ପାର୍ଟିର ପ୍ରତିଷ୍ଠାତା ଏମ୍ଜିଆର୍ ଓ ଏହାକୁ ଶିଖରରେ ପହଞ୍ଚାଇଥିବା ଜୟଲଳିତାଙ୍କ ଆତ୍ମା ଆଜି କାନ୍ଦୁଥିବ ନିଶ୍ଚୟ। ନିଜେ ତିଆରି କରିଥିବା ଦଳର ଏଭଳି ଅବସ୍ଥା ଦେଖି ସେମାନଙ୍କ ଛାତି ଫାଟି ଯାଉଥିବ। ଏଆଇଡିଏମ୍କେର ବିଧାୟକ ଆଜି ଦୁଇ ଫାଳ ହୋଇଛନ୍ତି। ପରାଜୟ ପାଇଁ ପାଲାନି ସ୍ୱାମୀଙ୍କୁ ଦାୟୀ କରାଯାଇଛି। କେବଳ ସେତିକି ନୁହେଁ, ଦଳ ଦୁଇ ଭାଗରେ ବିଭକ୍ତ ହେବା ପରେ ଏବେ ନୂଆ ପାୱାର ସେଣ୍ଟର ଭାବେ ଉଭା ହୋଇଛନ୍ତି ଏସ୍ପି ଭେଲୁମଣି। ଏହା କେବଳ ଏକ ରାଜନୀତିକ ପରାଜୟ ନୁହେଁ, ବରଂ ସେହି ଭରସାର ହତ୍ୟା, ଯାହା କୋଟି କୋଟି ତାମିଲ ଲୋକେ ଦୁଇଟି ପତ୍ର ଚିହ୍ନ ରୂପେ ଦେଖି ଆସୁଥିଲେ। ବର୍ତ୍ତମାନ ତାମିଲନାଡୁ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି ଏଆଇଡିଏମ୍କେ ମୁଖ୍ୟାଳୟ ପୁରେଇଚି ଥାଲାଇଭର ଏମ୍ଜିଆର୍ ମାଲିଗାଇ। ଚାରିଆଡ଼େ ପୋଲିସ ଛାଉଣି ଏବଂ କର୍ମୀଙ୍କ ଗହଳି। ଗୁରୁବାର ଦଳ ଦୁଇଟି ଶିବିରରେ ବିଭକ୍ତ ହୋଇ ରଣନୀତି ପ୍ରସ୍ତୁତ କରିଛି। ଗୋଟିଏ ପଟେ ପାଲାନି ସ୍ୱାମୀ ନିଜ ସମର୍ଥକ ବିଧାୟକଙ୍କ ସହ ବୈଠକ କରୁଥିବା ବେଳେ ଅନ୍ୟପଟେ ବିଦ୍ରୋହୀ ନେତା ସିଭି ସନ୍ମୁଗମ ଏବଂ ଭେଲୁମଣି ପୃଥକ ପୃଥକ ଭାବେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଦ୍ରୋହୀ ଗୋଷ୍ଠୀର ଦାବି ଯେ ଇପିଏସ୍ଙ୍କ ଅପେକ୍ଷା ସେମାନଙ୍କ ପାଖରେ ଅଧିକ ବିଧାୟକ ରହିଛନ୍ତି।
Time will tell you everything. Wait and see.
So any legal action will be taken against them?
Definitely, definitely, our General Secretary will take action. We will decide and take action. Astrologer already, that party's office bearer, that material, that party's office bearer, they are taking decision. See, it is not MLA's party, it is workers' party, ADMK.
ଅନ୍ୟପଟେ ଏଆଇଡିଏମ୍କେ ବିବାଦ ଏବେ ମହାରାଷ୍ଟ୍ରର ଶିବସେନା ଏବଂ ଏନ୍ସିପି ବିଭାଜନ କଥାକୁ ମନେ ପକାଇ ଦେଉଛି। ଏକନାଥ ସିନ୍ଦେ ତାଙ୍କ ସମର୍ଥକଙ୍କୁ ନେଇ ମୂଳ ଶିବସେନାକୁ ଦ୍ୱିଖଣ୍ଡ କରିଦେଇଥିବା ବେଳେ ଅଜିତ ପାୱାର ମଧ୍ୟ ଦାଦା ଶରଦ ପାୱାରଙ୍କୁ ସେହି ସମାନ ଝଟକା ଦେଇଥିଲେ। ସିନ୍ଦେ ମୂଳ ଶିବସେନାକୁ କବ୍ଜା କରିଥିବା ବେଳେ ଅଜିତ ପାୱାର ମଧ୍ୟ ମୂଳ ଏନ୍ସିପିକୁ ଛଡ଼ାଇ ନେଇଥିଲେ। ସମାନ ଢଙ୍ଗରେ ଏବେ ଭେଲୁମଣି ଗୋଷ୍ଠୀ ମୂଳ ଏଆଇଡିଏମ୍କେକୁ ଅକ୍ତିଆର କରିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ତାମିଲନାଡୁ ବିଧାନସଭାରେ ଏଆଇଡିଏମ୍କେର 24 ବାଗୀ ବିଧାୟକ ବିଜୟକୁ ସମର୍ଥନ କରିଥିଲେ। ଏବେ ଭେଲୁମଣି ବାଚସ୍ପତିଙ୍କ ଜରିଆରେ ମୂଳ ଏଆଇଡିଏମ୍କେ ଦଳକୁ ହାତେଇବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ସେଥିପାଇଁ ଭେଲୁମଣି ଗୋଷ୍ଠୀ କୋର୍ଟ ଯିବା ସହ ପୁଣି ଥରେ ଜେନେରାଲ କାଉନସିଲ ବୈଠକ ଡାକିବାକୁ ଦାବି କରୁଛନ୍ତି। ସେପଟେ ଇପିଏସ୍ ମଧ୍ୟ ଆକ୍ସନ ମୋଡ୍ରେ ଅଛନ୍ତି। ସେ ଜଣକ ପରେ ଜଣେ ବିଦ୍ରୋହୀ ନେତାଙ୍କୁ ଦଳରୁ ବାହାର କରୁଛନ୍ତି। କୁହାଯାଉଛି, ଯଦି ଭେଲୁମଣି ଗୋଷ୍ଠୀ ନିଜ ପାଖରେ ଅଧିକ ବିଧାୟକ ଥିବା ପ୍ରମାଣ କରିଦିଅନ୍ତି, ତେବେ ଅସଲି ଏଆଇଡିଏମ୍କେର ଲଢ଼େଇ ନିର୍ବାଚନ କମିଶନଙ୍କ ପାଖକୁ ଯାଇପାରେ। 1987ରେ ଏମ୍ଜି ରାମଚନ୍ଦ୍ରନଙ୍କ ନିଧନ ପରେ ଏଆଇଡିଏମ୍କେ ପ୍ରଥମ ଥର ପାଇଁ ଦୋହଲିଥିଲା। ତାହା କେବଳ ଏକ ବିଭାଜନ ନଥିଲା, ବରଂ ଥିଲା ଅଧିକାର ପାଇଁ ଲଢ଼େଇ। ଗୋଟିଏ ପଟେ ଏମ୍ଜିଆର୍ଙ୍କ ପତ୍ନୀ ଜାନକୀ ରାମଚନ୍ଦ୍ରନ ଥିଲେ, ଅନ୍ୟପଟେ ଥିଲେ ଏଆଇଡିଏମ୍କେର ଉତ୍ତରାଧିକାରୀ ଜୟଲଳିତା। ସେତେବେଳେ ଜୟଲଳିତା କେବଳ ପାର୍ଟି କ୍ୟାଡରର ହୃଦୟ ଜିତିନଥିଲେ, ବରଂ ଅପମାନ ଓ ସଂଘର୍ଷ ଭିତରେ ନିଜକୁ ଜଣେ ଆଇରନ୍ ଲେଡି ଭାବେ ସ୍ଥାପିତ କରିଥିଲେ। ଫଳସ୍ୱରୂପ ଜାନକୀ ରାଜନୀତିରୁ ହଟିବା ପରେ ଆମ୍ମାଙ୍କ ନେତୃତ୍ୱରେ ଏଆଇଡିଏମ୍କେ ପୁଣି ଶକ୍ତିଶାଳୀ ଦଳ ରୂପେ ଉଭା ହୋଇଥିଲା। ଜୟଲଳିତାଙ୍କ ସମୟ ପାର୍ଟି ପାଇଁ ଥିଲା ସୁବର୍ଣ୍ଣ ଯୁଗ, କିନ୍ତୁ ଅନୁଶାସନର ଶିକୁଳି ଅନେକ ଥର ଅସନ୍ତୋଷ ବଢ଼ାଇଥିଲା। ଥିରୁନାବୁକ୍କରସଙ୍କ ଭଳି ନେତା ବାହାରିବା ହେଉ ଅବା 2011ରେ ଶଶିକଳା ପରିବାରର ନାଟକୀୟ ନିଷ୍କାସନ, ଜୟଲଳିତା ସର୍ବଦା ସ୍ପଷ୍ଟ ମେସେଜ ଦେଉଥିଲେ ଯେ ପାର୍ଟିରେ କେବଳ ଗୋଟିଏ ହିଁ ସୂର୍ଯ୍ୟ ରହିଛି। ସେ ଅନ୍ୟ କୌଣସି ପାୱାର ସେଣ୍ଟରକୁ ଆଦୌ ପ୍ରଶ୍ରୟ ଦେଉନଥିଲେ।
ସେହି ଅନୁଶାସନ ହିଁ ତାଙ୍କର ନିଧନ ପରେ ସବୁଠୁ ବଡ଼ ଶୂନ୍ୟସ୍ଥାନର କାରଣ ପାଲଟିଲା, କାରଣ ସେ ତାଙ୍କର କୌଣସି ଉତ୍ତରାଧିକାରୀ ବାଛିନଥିଲେ ବା ପ୍ରସ୍ତୁତ କରିନଥିଲେ। ସେଥିପାଇଁ ତାଙ୍କ ଆବର୍ତ୍ତମାନରେ ଦଳ ଆଜି ଏଭଳି ସ୍ଥିତିରେ ଛିଡ଼ା ହୋଇଛି। 2016 ଡିସେମ୍ବରରେ ଆମ୍ମାଙ୍କ ନିଧନ ଏମିତି ଏକ ଶୂନ୍ୟସ୍ଥାନ ସୃଷ୍ଟି କଲା, ଯଦ୍ୱାରା କ୍ଷମତାର କ୍ଷୁଧା ଆହୁରି ଉତ୍କଟ ରୂପ ଧାରଣ କଲା। ଓ ପନିରସେଲଭମ ଜୟଲଳିତାଙ୍କ ସମାଧି ପାଖରେ ମୌନବ୍ରତ ଏବଂ ଶଶିକଳାଙ୍କ ବିରୋଧରେ ବିଦ୍ରୋହ ରାଜନୀତିରେ ଧର୍ମଯୁଦ୍ଧ ରୂପେ ପରିଚିତ ହେଲା। ସେଠାରୁ ହିଁ ଦଳ ପନିରସେଲଭମ ଓ ପାଲାନି ସ୍ୱାମୀଙ୍କ ମଧ୍ୟରେ ଫସି ରହିଲା। ଯଦିଓ କ୍ଷମତା ପାଇଁ ପରେ ଉଭୟ କାଗଜପତ୍ରରେ ଏକାଠି ହେଲେ, ତଥାପି ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଏହାକୁ ନେଇ ନାଖୁସ ହେବା ସହ ବିଭାଜିତ ହୋଇଗଲେ। ଯେତେବେଳେ ଶଶିକଳାଙ୍କ ପୁତୁରା ଟିଟିଭି ଦିନାକରନ ଦଳରୁ ବାହାରିବା ପରେ ଏଏମ୍ଏମ୍କେ ନାମକ ଏକ ଦଳ ଗଠନ କରିଥିଲେ, ସେଥିରେ ଏଆଇଡିଏମ୍କେ ପ୍ରତି କର୍ତ୍ତବ୍ୟନିଷ୍ଠା ଓ ସଚ୍ଚୋଟ ମନୋଭାବ ରଖିଥିବା ନେତାମାନେ ସାମିଲ ହେଲେ। ଫଳରେ ଆର୍କେ ନଗର ଉପନିର୍ବାଚନରେ ବିଜୟୀ ହୋଇଥିଲେ ଦିନାକରନ। ଅନ୍ୟପଟେ ଏହି ଚତୁର୍ଥ ବିଭାଜନ ତାମିଲନାଡୁରେ ଡିଏମ୍କେକୁ ସରକାର ଗଠନ ପାଇଁ ରାସ୍ତା ସ୍ପଷ୍ଟ କରିଦେଇଥିଲା।
सारी चीजें चल रही थी। आज भले वो उसका एक्सप्रेशन हुआ, प्रकटीकरण हुआ है, वो सामने आया है, लेकिन ये जो हमें खबर है कि ये स्प्लिट है एआईएडीएमके में। एक बड़ा फैक्शन, वो जो लीडरशिप थी अभी एआईडीएमके के, उनसे अलग होकर के उन्होंने कुछ फैसले लिए हैं। देखा जाए, ये चर्निंग का वक्त है, पूरे देश में पॉलिटिकल चर्निंग का वक्त है और ये कब तक एक शक्ल अख्तियार करेगा, देखा जाए।
ଏଆଇଡିଏମ୍କେର ଅବସ୍ଥା ଏକ ଅନିଶ୍ଚିତତା ମଧ୍ୟ ଦେଇ ଗତି କରୁଛି। ଏହା ପୂର୍ବରୁ ପନିରସେଲଭମଙ୍କ ସହ ପାଲାନି ସ୍ୱାମୀଙ୍କ ବିବାଦ ଭିନ୍ନ ଥିଲା। ଏଥର କିନ୍ତୁ ବିବାଦ ଆହୁରି ଘାତକ ହୋଇଛି, କାରଣ ଏଥର ମୁକାବିଲା କେବଳ ବିରୋଧୀ ଡିଏମ୍କେ ସହ ନୁହେଁ, ବରଂ ବିଜୟଙ୍କ ବମ୍ପର ବିଜୟ ହାସଲ କରିଥିବା ଟିଭିକେ ସହ ମଧ୍ୟ ଅଛି। ଯଦି ପାର୍ଟି ଏବେ ଭାଙ୍ଗିବ, ତେବେ କ୍ୟାଡରର ମୁମୂର୍ଷୁ ଅବସ୍ଥାରେ ଥିବା ଅଂଶ ଅନ୍ୟ ଦଳରେ ବିଲୟ ହୋଇଯିବ। ଆଉ ଯଦି ତାହା ହୁଏ, ତେବେ ଏମ୍ଜିଆର୍ଙ୍କ ସ୍ୱପ୍ନ ସବୁଦିନ ପାଇଁ ସମାଧି ନେଇଯିବ। Bureau report, News 18 Odia.